ଜବର ରାଗ। ମତେ ଅମୁଲ ଖାଇବାକୁ ବଢିଆ ଲାଗେ।
ଏଇଠି ନାହିଁ।
ଏବେ ସରପ୍ରାଇଜ ଟା ରୁହ।
ପଛପଟେ ରଖିଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ସଣ୍ଡେ, ମୋ ହଜବେଣ୍ଡଙ୍କର ଅଫିସ ଛୁଟି ଆଉ ମୋର ରୋଷେଇରୁ ଛୁଟି। ହଁ, କିନ୍ତୁ ହଜବେଣ୍ଡଙ୍କର ବାହାରେ କାମ ଥିବାରୁ ସେ ଯାଇଛନ୍ତି ବାହାରକୁ, ଆଉ ଆସିଲା ବେଳକୁ ହିଁ ଖାଇବାକୁ ନେଇକି ପଳେଇ ଆସିବେ। ତ ଆଜି ହଁ, ଆଉ ଗୋଟେ ଜିନିଷ, ଆଜି ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶିଆଲ ଜିନିଷ ଦେଖେଇବି, କିନ୍ତୁ ତା ପାଇଁକି ଆପଣମାନେ ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ସେ ସ୍ପେଶିଆଲ ଜିନିଷଟା କଣ। ମୋ ପାଇଁ ବି ସ୍ପେଶିଆଲ, ତାଙ୍କ ପାଇଁ ବି ସ୍ପେଶିଆଲ। ଆପଣମାନେ ଦେଖିଲେ ଜାଣିପାରିବେ ଆପଣମାନଙ୍କ ପାଇଁ ସ୍ପେଶିଆଲ କି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡିଓଟିକୁ, ଆଜିର ଭିଡିଓଟିକୁ। ଆଜି ପାଗ କେମିତି ଦେଇଛି ଦେଖିପାରୁଥିବେ, ଆକାଶ ପୁରା କଳା ବାଦଲରେ ଭର୍ତ୍ତି, କିନ୍ତୁ ମୋ ସ୍ୱାମୀଙ୍କର ସଫା। ବର୍ଷା ଆସୁ ଝଡ଼ ଆସୁ, ରବିବାର ହବା କଥା ହବ। ସେ ଅଲରେଡି ସବୁ ବତୁରେଇ ଦେଇ ଯାଇଛନ୍ତି। ମୁଁ ତାକୁ ମଝିରେ ମଝିରେ ଖାଲି ବୁଲଉଛି। ବୁଲେଇ ଦବା ଟିକେ। ଆଣିଲ? କ'ଣ ଆଣିଛ?
ତୋର ଭେଜ, ମୋର ମଟନ ବିରିୟାନୀ, ତୋର ଭେଜ ବିରିୟାନୀ।
ହଉ।
ବାଡ଼ ବାଡ଼ ଖାଇବା। କୋଉଟା କୋଉ ଇଏରୁ ବାହାର କଲୁ? ହଁ, ସେଇଟା ତୋର ଭେଜ, ସେଇଟା ଭେଜ ବିରିୟାନୀ। ଆଉ ଗୋଟେ ଭଲ ଜାଗାରୁ ଆଣିଥାନ୍ତି, ମାନେ ସେ ହୋଟେଲଟା ଆଜି ବନ୍ଦ ଥିଲା ତ, ଭଲ ରେଷ୍ଟୁରାଣ୍ଟ ସେଇଟା। ହଉ, ଏଇଟା ଖା, ନେକ୍ସଟ ଟାଇମ୍ କେତେବେଳେ ଯିବା ସେ ରେଷ୍ଟୁରାଣ୍ଟକୁ, ହେଲା।
ହଁ, ଭେଜ।
ଭେଜ୍ ଆଣିପାରୁନୁ ନା? ଏ ଗୋଟେ ପିଲା ମଟନ୍ ବିରିୟାନୀ ଖାଏ ନାହିଁ, ମଟନ୍ ଗୋଟେ ପିଲା ଖାଏ ନାହିଁ, ଚିକେନ୍ ଅଣ୍ଡା ତ ନାହିଁ ନାହିଁ, ମଟନ୍ ବି ଖାଇବ ନାହିଁ।
ତାପରେ ମୋର ଇଏ।
ଏଇଟା ମୋର ମଟନ୍ ବିରିୟାନୀ।
ତାତିଛି ପୁରା ଗରମ ଗରମ।
ସାଙ୍ଗେ ସାଙ୍ଗେ ବନେଇକି ଆଣିଲି ଆଉ। ମଟନ୍ ଦେଖିଲୁ କେତେ ପିସ୍ ଦେଇଛି?
ଦି ପିସ୍। ମୁଁ ହାତ ଛୁଇଁବିନି।
ଚାରି ପିସ୍ ନା? ଆରେ କ'ଣ ଖାଇବୁନୁ ନା କ'ଣ ଛୁଇଁବୁନୁ? ହଁ।
ହଉ, ଚାଲ ଚାଲ ଖାଇବା। ଚାଲ।
ଏଇଟା ମୋର ମଟନ୍ ବିରିୟାନୀ। ତୋର ଆଣ। ସଫା ଚାଲିଛି, ସରିନି ସଫା। ତୁ ମଟନ୍ ଥରେ ଖା, ଦେଖି ଭଲ ଲାଗିବ। ଆରେ ସ୍ମେଲ୍ ନାହିଁ ବିରିୟାନୀରେ, ଏତେ ସ୍ମେଲ୍ ଆସେନି ମଟନ୍। ଯଦି ନର୍ମାଲ କଷା ଖାଇବୁ ତାହେଲେ ସ୍ମେଲ୍ ଆସିବ।
ମୋର ଇଚ୍ଛା ନାହିଁ, ତମେ ଖାଅ।
ଆରେ ଖାଇକି ଦେ, ଗୋଟେ ପିସ୍ ଖା ଆଜି, ଦେଖ, ଯଦି ଭଲ ଲାଗିଲା ଖାଇବୁ, ନହେଲେ ନାହିଁ। ଆଉ କ'ଣ, ମାନେ ତରକାରୀ ହେଲା ତାହେଲେ ମଟନ୍ଟା ଟିକେ ସ୍ମେଲ୍ ହୁଏ। ମୋତେ ତ ସ୍ମେଲ୍ ହୁଏନି, ତମକୁ କ'ଣ ସବୁ ସ୍ମେଲ୍ ହେଇଛି ମଟନ୍ ନ ଖାଉଛୁ। କିନ୍ତୁ ବିରିୟାନୀରେ ହେଲା, ବିରିୟାନୀରେ ଜମା ସ୍ମେଲ୍ ଜଣାପଡ଼େନି।
ସମସ୍ତଙ୍କର ପସନ୍ଦ ଅଲଗା ଅଲଗା।
ହଁ, ଘୁଷୁରୀ ଯେତିକି ସବୁ ମଟନ୍ ଖାଆନ୍ତି।
ଘୁଷୁରୀ କାଇଁ?
ମଟନ୍ ଭଳିଆ ଜିନିଷ ଖାଇବ ନାହିଁ, କ'ଣ ଖାଇବ?
ମୁଁ ତ ଆଇଁଷ ହିଁ ଛାଡ଼ିବି।
ଆଇଁଷ ଛାଡ଼ିବୁ? ଆଉ ଛାଡ଼ି ଦଉନୁ ଟୋଟାଲ, ମାଛ କାହିଁ ଖାଉଛୁ ତାହେଲେ?
ଛାଡ଼ିଦେବି ସତ।
ଚାଲନ୍ତୁ ଖାଇବା ଏବେ। ସେମ୍ ସେମ୍ ଦେଖାଯାଉଛି କିନ୍ତୁ ନା, ମାନେ ଭେଜ୍ ବିରିୟାନୀ ଯେମିତି ଦେଖିବାକୁ ମଟନ୍ଟା ସେମିତି। ଗୋଟେ ପିଲା ବିରିୟାନୀ ଖାଇଥିଲା, ତାକୁ ରାଗ ଲାଗିଲା, ଅମୁଲ ଚାଖୁଛି। ମିଠା ଖାଇଲୁ, ଥିଲା ଫ୍ରିଜରେ।
କୋଉଠି ମିଠା ଥିଲା?
ନାଇଁ ଆଉ?
ନା।
ସବୁ ସାରି ଦେଇଛୁ?
ହୁଁ।
ସେଇ ତ ଅସୁବିଧା ଆଉ।
ନବ?
ନା, ମୋର ରାଗ ନୁହଁ, ତୁ ଖା। ଲଙ୍କା ଚୋବେଇ ଦେଇଛୁ, ସେ ଯୋଉ ରାଇତାରେ ଥିଲା ବୋଧେ, ସେଉ ଚୋବେଇ ଦେଇଛୁ ଆ।
ଜବର ରାଗ।
ଲଙ୍କାଟା ଆଉ ରାଗ ହବନି।
ମତେ ଅମୁଲ ଖାଇବାକୁ ବଢିଆ ଲାଗେ।
ହଁ, ସେ ସାର୍ ତାକୁ ସବୁ।
ତାକୁ ସବୁ ସାର ତୁ ଖାଇକି।
ଆକୁ କେମିତି ଆଉ ଗୋଟେ ଖାଇଲେ ଭଲ ଲାଗିବ କହିଲେ, ପାଣିରେ ଗୋଳେଇକି ଚିନି ପକେଇ।
କହିବା ଦରକାର।
ହେଲା।
ନାଇଁ, ଥାଉ ଥାଉ।
ଚିନି ପକେଇ ଶୁଣୁନ, ତାକୁ ଫ୍ରିଜରେ ରଖିଦବ, ତାପରେ ଖାଇବ, ବଢିଆ ଲାଗିବ।
ଆଇସ୍କ୍ରିମ କରିବି।
ହୁଁ।
କଲୁ ଦେଖିବା ଖାଇବା ବନା।
ହଉ।
ହେଲା।
ସାଙ୍ଗମାନେ, ଆମେ ଏବେ ମାର୍କେଟ ଯାଉଛୁ, କାରଣ ମୋର I test ହବାର ଅଛି। I test କରି ଚଷମା ଆଣିବି। ଆଉ ସରପ୍ରାଇଜଟା ଯୋଉ କହୁଥିଲି, ସେଇଟା ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତୁ ଆଗ ସରପ୍ରାଇଜ କଣ କହୁଥିଲୁ ଦେଖିବ ବୋଲି, ଦେଖଉନୁ।
ଦେଖେଇବି ଯେ, ହେଲେ କଣ ସବୁ ଅର୍ଡରଟା କରିଥିଲି କାହାକୁ ଖୋଲିବି।
ମାନେ ଏତେ ସବୁ ଜିନିଷ ତୁ ଅର୍ଡର କରୁଛୁ?
ହଁ, ଯାହା ଦରକାର।
ଯାହା ଦରକାର? ଏମିତି ମୋ ପଇସା ଖାଲି ଖର୍ଚ୍ଚ କରୁଛୁ, କଣ ଦରକାର?
ମୁଁ ଜମା ବାଜେ ଖର୍ଚ୍ଚ କରେ।
ଆଉ ଦେଖିବା କଣ ଅର୍ଡର କରୁଛୁ, ଦେଖିଲୁ ମୁଁ ଜାଣିବି କଣ ବାଜ୍ୟ କି ଭଲ ଖର୍ଚ୍ଚ କରୁଛୁ।
ଏଇଟା ଯୋଉ କହୁଥିଲ ଲୁଜ ଲୁଜ ପାଉଡର କହୁଥିଲ।
କଣ ଏଇଟା?
ଲୁଜ ଲୁଜ ଯୋଉ ହଉନଥିଲା ପାଉଡର, ଲୁଜ ପାଉଡର ଟା ସରିଯାଇଥିଲା ତ।
ଲୁଜ କଣ?
ଲୁଜ ପାଉଡର।
ଓହୋ।
ମେକଅପ ର। ମୁଁ ଖାଲି ମେକଅପ ଜିନିଷ ହିଁ, ଆଉ କିଛି ନାହିଁ ଅଲଗା ଜିନିଷ।
ମେକଅପ୍ ଜିନିଷଟା କଣ ଭଲ ଜିନିଷ?
ଆଉ କଣ? ଝିଅ ପିଲାଙ୍କର ତ ସେଇଟା ହିଁ ମେନ୍ ଆଉ।
ମେକଅପ୍ ଯିଏ ମାନେ ପ୍ରଡକ୍ଟ ତିଆରି କରୁଛି, କମ୍ପାନୀ ବନ୍ଦ କରିବାକୁ ପଡିବ।
ଏଇଟା ହେଲା ମାର୍ସ ର ବାନାନା ପାଉଡର, ମୋ ଫେସ୍ କୁ ଭଲ ସୁଟ୍ କରେ।
ଏଇଟା ପୁଣି କଣ?
ଏଇଟା ହ୍ୱାଇଟ ଟୋନ୍ ପାଉଡର ଟା ସରିଯାଇଥିଲା, ଡେଲି ପାଉଡର ଟା ଡେଲି ୟୁଜ।
ଏଇଟା ହଁ ଗୋଟେ ଠିକ ଅଛି।
ଆଉ ଏଇଟା ଦେଖିଲେ ମୁଁ ମନେ ରଖିଛି।
ଇଏ ପୁଣି କଣ?
ଇଏ କଣ ଡବେ ମେ ଡବା।
ଅଛି ନା ଖାଲି?
ଭଲ ଅଛି, ଏଟା ଲିପ୍ ବାମ୍।
ମାନେ ଲିପ୍ ବାମ୍ ଏଡିକି ଜିନିଷ, ସେଇଟା 10 ଟଙ୍କାରେ ମାର୍କେଟରେ ଆଣିଲେ, ତୁ ଅର୍ଡର କରୁଛୁ ତାକୁ।
10 ଟଙ୍କାରେ ଏଇଟା ବଢିଆ ସୁଗାର।
ଦେଖିଲା ବେଳକୁ ଛୋଟିଆଟେ, ତା ପେଟି ଦେଖିଲା ବେଳକୁ।
ଏଟା ସୁଗାର ପପ୍ ର ବା।
ସରପ୍ରାଇଜ ଟା ଦେଖା।
ଦେଖଉଛି, ରୁହ, ଏଇଟା ଟିକେ ବାହାର କରିଦିଏ।
ଏଇଟା କଣ ସୁଗାର ଫ୍ରି?
Sugar pop.
ମିଠା ଲାଗିବ ନା କଣ? ତ ଖାଇ ଦେଇଥିବୁ।
ଏଟା ଡେଲି ୟୁଜ ପାଇଁ ଭଲ ହେଲା। ଏତିକି ସରିଲା, ଏଇଖିନା ସରପ୍ରାଇଜ ଟା ଦେଖେଇବି, ସେଇଟା ବି ଦେଖା ଜିନିଷ।
କଣ କହିଲି, ଏଇଠି ନାହିଁ?
ଏବେ।
ଆକ୍ଚୁଆଲି ତମ ତଳମାଳ, ମୁଁ ମିଛରେ କହେ ତମର ତମ ଗାଁଟା ହଉଛି ତଳମାଳ ଗାଁ। ଜଗତସିଂହପୁର ଜିଲ୍ଲାର ତଳମାଳ ଗାଁ ହଉଛି ତମର।
ନା।
ଆଉ କଣ?
ଆମ ଗାଁ ନା କହିବି।
ଆଉ ଏଇଠି ନା କଣ?
ଆମ ଗାଁ କୁ।
ଏବେ କହିବୁ ନା ଆଉ ଏବେ ଦେଖେଇବୁ?
ଆଉ ଏବେ ସରପ୍ରାଇଜ ଟା ରୁହ।
ପଛପଟେ ରଖିଛୁ?
ଟାଇମ୍।
ଆରେ ଏଇଟା ମୁଁ ତ ଜାଣିଛି। ଇଏ ଗୋଟେ ପିଲା। ହଁ, କହ, ତୁ କହ।
ନା ନା, ତମେ କହ।
ନା ନା, ମୁଁ କହିବିନି, ତୁ କହ।
ତମେ କୁହ, ତମେ।
ତୁ କହ।
ତମେ କହିଲେ ଭଲ ଲାଗିବ।
ମାନେ ମତେ ସେ ପୁରୁଣା କଥା ମାନେ କହିଲେ ମତେ ଟିକେ ଲାଜ ଲାଗୁଛି।
ଲାଜ। ଏଇଟା ମୁଁ ତାଙ୍କୁ ଦେଇଥିଲି କେବେ, 2018ରେ। ଆଁ, 2000 ବାହାଘର ପୂର୍ବରୁ, 2018 ଆମ ବାହାଘର ହେଇଥିଲା।
ବାହାଘର ପୂର୍ବରୁ ନା ବାହାଘର ପରେ? ବାହାଘର ତ ହେଇନଥିଲା, ତୁ କେମିତି ମତେ ଚିହ୍ନିଲୁ, ଦେଲୁ?
ହୁଁ, ଏଇଟା ଦେଇଥିଲି ଆଉ।
ମାନେ କୋଉ ଦିନ ଦେଇଥିଲୁ?
ଭାଲେଣ୍ଟାଇନ।
ଆଁ?
ଭାଲେଣ୍ଟାଇନ ଡେ ରେ ଦେଇଥିଲି।
ଏ ଭଗବାନ, ଭାଲେଣ୍ଟାଇନ ଡେ ପାଳନ କରୁଛ ଆଜିକାଲିଆ ଛୁଆ ତୁମେ।
ମୁଁ ଜାଣିଛି ତମକୁ ଭଲ ଲାଗେନି, ମତେ କିନ୍ତୁ ଗୋଟେ କଣ ଗୋଟେ ତିଆରି କରିକି ଦବାକୁ ଭଲ ଲାଗେ। ସେଥିପାଇଁ ମତେ ଏମିତି ସବୁ ଜିନିଷ ବନେଇବାକୁ, କ୍ରାଫ୍ଟ ଫ୍ରାଫ୍ଟ କରିବାକୁ ଭଲ ଲାଗେ।
ମାନେ ଏଇଟା ତୋର ମୋ ପ୍ରତି ଫାଷ୍ଟ ଗିଫ୍ଟ ଥିଲା ନା?
ହଁ, ଫାଷ୍ଟ ଗିଫ୍ଟ। ତାପରେ ତମକୁ କହିଲେ ମୁଁ ଆକୁ ରଖିପାରିବିନି ଏତେ ଜିନିଷ, ତୁ ମତେ ଦେନା ସେଗୁଡାକ ହେଲା। ତାପରେ ମୁଁ ତାଙ୍କୁ ଦେଇଥିଲି, କିନ୍ତୁ ରଖିଛନ୍ତି ଯାହା ହଉ। ବାହାଘର ବର୍ଷେ କେତେ ବର୍ଷେ କେତେ ମାସ ହବ ତାପରେ ମୁଁ ଏଇଟା ପାଇଲି। ଦେଖା ଦେଖିବି, ମୁଁ ଦେଖଉଛି ରହ।
ମାନେ ଆକ୍ଚୁଆଲି କଥା ହେଲା, ମାମାଲି ମୋର ଫାଷ୍ଟ ମିଟ୍ ହେଲା, ସେ ମତେ ଫାଷ୍ଟ ଏଇ ଗିଫ୍ଟଟା ଦେଇଥିଲା। ମୁଁ ତାକୁ ଫାଷ୍ଟ ଯେତେବେଳେ ଦେଖିଲି, ଇଏ କଣ କାର୍ଡ ଫାର୍ଡ ପୁଳାଏ ଲେଖି ଦେଇଛି। ତାକୁ ମୁଁ ଖୋଲି ପାଇଲିନି ଠିକ ସେ ସାଇଜ କି।
ଖୋଲୁଛି ରୁହ।
ଫେବୃଆରୀ 14 ତାରିଖରେ ଦେଇଥିଲ ନା କଣ?
ହଁ।
ନିଜେ ବନେଇଥିଲା ସେ?
ହୁଁ, ନିଜେ ବନେଇକି ଦେଇଛି।
ମୁଁ ଆକ୍ଚୁଆଲି ତାକୁ ଗୋଟେ ମାନେ ଆମ ଗାଁରେ ଗୋଟେ ସାଙ୍ଗଟେ, ତା ଘରେ ରଖିଥିଲି।
ହେଲା, ଏଇଟା ଏମିତି ଦେଖିପାରୁଛ?
ସବୁ କଣ ମାନେ?
କଣ କଣ ଦେଖଉଛି?
ସବୁ ଲେଖିଛୁ ସବୁ କଣ?
ହଁ, ରୁହ, ମୁଁ ଦେଖଉଛି, ଗୋଟେ ଗୋଟେ କହୁଛି ଡିଜାଇନ। ଏଇଟା ଗୋଟେ ଡିଜାଇନ ହେଲା। ଆ ଭିତରେ ପଶିଛି।
ତା ଭିତରୁ
ଏଇଟା କଣ ଲେଖା ହେଇଛି? ବିଲୁଆ ହୁହି।
ବିଲୁଆ ମୁଁ।
ମୁଁ ଏକୁ ଲେଖିଥିଲି ସେଟା।
କଣ ଲେଖିଥିଲୁ?
ଲେଖିଛି ବିଲୁଆ ହୁ ହାଇ।
ଓ, ବିଲୁଆ ହୁ ହା ମାନେ ସାଉଣ୍ଡ। ମୁଁ ବିଶ୍ୱାସ ତାକୁ ପଢିଥାନ୍ତୁ, ତା ଭିତରୁ ପାଇନି। ଗୋଟେ ପିଲା ଲେଖିଛି ବିଲୁଆ ହୁ ହା ହୁ।
ହୁ ହା ହି ହି ହି।
ଏଇଟା କଣ ପାଇଁ ଲେଖିଥିଲୁ?
ଏଇଟା କେଜାଣି। ଏଇଟା ଲେଖିଛି ହାପି ଚକୋଲେଟ ଡେ।
କଣ ଭାବିକି ଲେଖିଥିଲୁ?
ଏଠି ଲେଖିଛି ହାପି ପ୍ରପୋଜ ଡେ, ଏଠି ହାପି ରୋଜ ଡେ, ଏଠି ଲେଖା ହେଇଛି "Thinking of you, dreaming of you", ହଁ, ସେଭଳିଆ ଲେଖା ହେଇଛି ହେଲା। ତା ଭିତରେ ମୁଁ ପଢିପାରିବିନି। ତାପରେ ଏଇଟା ଗୋଟେ ଲେଖିଛି, ଥାଉ, ଏଇଟା ଦେଖନି ଏତେ। ଏଇଟା ଗୋଟେ ପ୍ରମିସ ଡେ। ଏଇଟା ହେଲା ହାପି, ହଁ, ଛାଡ ଅଛି।
ଭଲ ହେଇଛି ଆଉ ସେତେବେଳକୁ ଟିକେ ଲେଖିଥିଲା, କବିତା ଲେଖିଥିଲୁ ଆଉ।
ତାପରେ ଏଇଟା ଦେଖ, ଏଇଟା କେମିତି ଡିଜାଇନ। ଏଇଟା ଖୋଲା ହବ। ଖୋଲା ହେଇକି ହେଲା।
ବଢିଆ କ୍ରାଫ୍ଟ କିନ୍ତୁ କରିଛୁ।
ତାପରେ ରୁହ, ମୁଁ ଗୋଟେ ଗୋଟେ ଦେଖଉଛି। ଏଥିରେ କଣ ଲେଖିଛି ଦେଖିବା। ଏଥିରେ ଲେଖିଛି କ୍ରେଜି।
ସେଟା କୁକୁର ଫୁକୁର ଲେଖିନୁ ତ? କ୍ରେଜି, ପାଗଳ ତ ବିଲୁଆ।
ରୁହ, ଏଥିରେ କଣ ଲେଖିଛି ଦେଖିବା।
ବିଲୁଆ ମାନେ ମୁଁ ତ ବିଲୁଆ ଭଳିଆ ଲାଗୁଥିଲି ଲେଖି ପଠେଇଛୁ।
ରୁହ, ଏଥିରେ ଲେଖିଛି, ଏଥିରେ ଭଲରେ ଲେଖିଛି।
ମୁଁ ଅଧିକା ଗପେ।
ଏଥିରେ କଣ ଲେଖିଛି ଦେଖ, ହ୍ୟାଣ୍ଡସମ।
ବିଲୁଆ ତ ଲେଖିଛି ଫାଷ୍ଟ।
ବିଲୁଆ।
ମାନେ ମୁଁ ଅଧିକା ଗପେ ବୋଲି ବିଲୁଆ ଲେଖିଛି।
ରୁହ, ଏଥିରେ କଣ ଲେଖିଛି, କେତେଟା ସବୁ ଲେଖା ହେଇଛି, କଣ ଟିକେ ଦେଖିବା।
ନା, ସେଇଟା ତ ଭଉଣୀ ବୋଧେ ଲେଖି ପୁରେଇନି।
ନା।
ତୁ ତ ଏମିତି ଲେଖିବୁନୁ।
ଏଇଟା ଦେଖ, କ୍ୟୁଟ, ଭଲ ଭଲ ଲେଖୁଛି ନା ନାଇଁ?
ମତେ ଲାଗୁଛି ସେଇଟା ତୋ ଭଉଣୀ ପୁରେଇନି।
ନା, ତାପରେ ଏଥିରେ ଓପନ 6 ନମ୍ବର କାର୍ଡ ହେଲା।
ସବୁ sticker ଦେଇଛୁ ଆଉ।
6 ଅନ୍ କଲି, ପ୍ଲିଜ ଓପନ 3। ତାପରେ ପ୍ଲିଜ ପ୍ଲିଜ ଓପନ 9। ତାପରେ ହାଇ ହି ହି, ପ୍ଲିଜ ଓପନ 2। ଆଉ ଟୁ ଫୁ କଣ ଲିଭି ଯାଇଛି କୁଆଡେ। କିଏ ପାଇଛି ଏମିତି ଆଉ।
ମାନେ 18 ଦେଇଥିଲୁ, 25।
ଏଥିରେ ଲେଖା ହେଇଛି ହି ହା ହା ହା।
7 ବର୍ଷ।
I love you.
7 ବର୍ଷ ହେଇଗଲାଣି, ମୁଁ ରଖିଛି ସମ୍ଭାଳିକିରି।
ହଁ, ତାପରେ ଏଇଟା ଗୋଟେ, ଏଇଟା ନାଇଁ, ପଛରେ ଅଛି ବା।
ପଛରେ ପୁଣି ଅଛି?
ହଁ, ଦେଖ, ଏଥିରେ ମ୍ୟାଜିକ ଅଛି ଗୋଟେ। ଦେଖ, ଏଇଟା କେମିତି ମ୍ୟାଜିକ ହବ। ଏଇଟା ଦେଖ, ହ୍ୱାଇଟ ଅଛି, ବ୍ଲାକ୍ ହ୍ୱାଇଟ ରେଡ ହେଇଗଲା।
ହଁ, ବଢିଆ ହେଇଛି।
ଦେଖିଲେ? ଆଉ କିଛି ନାହିଁ, ଆଉ ଏଇଟା ଖାଲି ଗୋଟେ ଏମିତି ଏମିତି ଆଉ ଏମିତି ଆଉ କିଛି ନାହିଁ। ହେଇଗଲା ଆମର କମ୍ପ୍ଲିଟ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।